ରାୟଗଡ଼ାରେ ଗତ 11 ମାସ ଭିତରେ ଥରୁଟିଏ ବି ହୋଇନି ଜିଲ୍ଲା ପରିଷଦ ବୈଠକ। ଆସନ୍ତା 20 ଦିନ ମଧ୍ୟରେ ବୈଠକ ନହେଲେ ଜିଲ୍ଲା ପରିଷଦ ସଦସ୍ୟମାନେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ଜିଲ୍ଲା ଦୌରା ଜଜ୍ ଅସିଦ୍ଧ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ଏବଂ ପଞ୍ଚାୟତରାଜ ବିଭାଗକୁ ଏ ବାବଦରେ ମଗାଯାଇଛି ରିପୋର୍ଟ। ରିପୋର୍ଟ ଆସିଲେ ବୈଠକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଦୀର୍ଘ 11 ମାସ 12 ମାସ ହେଲା ଜିଲ୍ଲାର ଜିଲ୍ଲା ପରିଷଦ ବୈଠକ ହୋଇପାରୁନାହିଁ, ସେ ବିଷୟରେ ଆମେ ପଚାରିବା ପାଇଁ ଆସିଥିଲୁ। ମଝିରେ ମଝିରେ ମୌଖିକ ଆଲୋଚନା କରିଥିଲୁ। ଆଜି କଲେକ୍ଟର ପାଖରୁ ଆମେ ଉତ୍ତର ପାଇଛୁ। ନିଶ୍ଚୟ ଆସନ୍ତା 15 ଦିନ ଭିତରେ ତାର କିଛି ସମାଧାନ କରିବେ। ସମାଧାନ କଲା ପରେ ଜିଲ୍ଲା ପରିଷଦ ବୈଠକ ହେବ।
ଆଉ ସେ କାରଣ ଦର୍ଶାଇଲେ ଆମକୁ ଯେ ଚେୟାରମ୍ୟାନଙ୍କ ବିରୁଦ୍ଧରେ କିଛି କେସ୍ ହେଇଛି, ସେ କେସ୍ ସହିତ ଆମର କିଛି ସମ୍ପର୍କ ନାହିଁ। ଆମକୁ ଯଦି ଅତି ଶୀଘ୍ର 15 ଦିନରୁ 20 ଦିନ ଭିତରେ ଯଦି ବୈଠକ ପାଇଁ କୌଣସି ଆଦେଶ ନ ଦେବେ, ତାହେଲେ ଆମେ ସମୂହ ଇସ୍ତଫା ଦେବୁ ବୋଲି ଆମେ ନିଷ୍ପତ୍ତି ବି ନେଇଛୁ।
ଆମକୁ ଇଲେକ୍ସନ କମିଶନ ଯେଉଁ ଷ୍ଟେଟ୍ ଇଲେକ୍ସନ ମାଗିଥିଲେ, ଆମେ ମଧ୍ୟ ଡେଟେଡ୍ ଯେଉଁ ଯାହା କାଗଜପତ୍ର ସବୁ ଦେଇଛୁ, DPO ଯାଇଥିଲେ ନିଜେ, ସେ ଏସୋସିଏସନ ତରଫରୁ ମଧ୍ୟ ଏଇଟା ଏ ଉପରେ ପଦକ୍ଷେପ ନିଆଯାଉଛି।